ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନକୁ ସ୍ୱାଗତ କରୁଅଛି। ଓଡ଼ିଆ ହିନ୍ଦୀ ତୁଳନାତ୍ମକ ବ୍ୟାକରଣ ପଦ୍ଧତିରେ ଆମେ ଆଜି ବିଶେଷ୍ୟ ଉପରେ ଆଲୋଚନା କରିବା। ତେବେ ଇଂରାଜୀରେ ଯାହାକୁ କୁହାଯାଏ ନାଉନ୍, ଓଡ଼ିଆରେ ତାକୁ କହନ୍ତି ବିଶେଷ୍ୟ, ହିନ୍ଦୀରେ ତାକୁ କହନ୍ତି ସଂଜ୍ଞା। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ନାଉନ୍, ତାପରେ ବିଶେଷ୍ୟ, ତାପରେ ସଂଜ୍ଞା। ଯେଟା ନାଉନ୍, ଇଂରାଜୀରେ ଯାହାକୁ ନାଉନ୍ କୁହାଯାଉଛି, ଓଡ଼ିଆରେ ତାକୁ ବିଶେଷ୍ୟ କୁହାଯାଏ, ହିନ୍ଦୀରେ ତାକୁ ସଂଜ୍ଞା ବୋଲି କୁହାଯାଇଥାଏ। ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେହିଭଳି ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସଂଜ୍ଞାକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେବେ ତାର ବିଭାଗୀକରଣକୁ ଆଗରୁ ଆମେ ଦେଖିବା। ନାଉନ୍କୁ ଏକରେ ହେଲା କମନ୍ ନାଉନ୍, ଓଡ଼ିଆରେ ତାକୁ ଆମେ କହେ ଜାତିବାଚକ ବିଶେଷ୍ୟ। ସେଇଭଳି ହିନ୍ଦୀରେ ମଧ୍ୟ କୁହାଯାଏ ଯେ ଜାତିବାଚକ ସଂଜ୍ଞା। ଦୁଇରେ କଲେକ୍ଟିଭ ନାଉନ୍, ଓଡ଼ିଆରେ ତାକୁ ସମୂହ ବାଚକ ବିଶେଷ୍ୟ କୁହାଯାଏ। ହିନ୍ଦୀରେ ମଧ୍ୟ ସମୂହବାଚକ ସଂଜ୍ଞା କୁହାଯାଏ, ସମୂହବାଚକ ସଂଜ୍ଞା କୁହାଯାଏ। ତିନିରେ ପ୍ରପର ନାଉନ୍, ତାକୁ ଓଡ଼ିଆରେ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ, ବ୍ୟକ୍ତିବାଚକ ବିଶେଷ୍ୟ। ହିନ୍ଦୀରେ ମଧ୍ୟ ସେଇଭଳି ତାକୁ ବ୍ୟକ୍ତିବାଚକ ସଂଜ୍ଞା ବୋଲି କୁହାଯାଏ। ଚାରିରେ ମେଟେରିଆଲ ନାଉନ୍, ଓଡ଼ିଆରେ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ ଏବଂ ହିନ୍ଦୀରେ ମଧ୍ୟ ଦ୍ରବ୍ୟ ବା ବସ୍ତୁବାଚକ ଦ୍ରବ୍ୟବାଚକ ସଂଜ୍ଞା ତାକୁ କୁହାଯାଇଥାଏ। ପାଞ୍ଚରେ ଏବଷ୍ଟ୍ରାକ୍ଟ ନାଉନ୍, ଓଡ଼ିଆରେ ତାକୁ ଗୁଣବାଚକ ବିଶେଷ୍ୟ, ହିନ୍ଦୀରେ ତାକୁ ଭାବବାଚକ ସଂଜ୍ଞା କୁହାଯାଏ। ତେବେ ଇଂରାଜୀରେ କମନ୍ ନାଉନ୍, ଓଡ଼ିଆରେ ଜାତିବାଚକ ବିଶେଷ୍ୟ, ହିନ୍ଦୀରେ ମଧ୍ୟ ଜାତିବାଚକ ସଂଜ୍ଞା ତାକୁ କୁହାଯାଏ। ତାପରେ ଯେଉଁଟାକି କଲେକ୍ଟିଭ୍ ନାଉନ୍, ତାକୁ ଆମେ କହୁଛେ ସମୂହବାଚକ ବା ଓଡ଼ିଆରେ ମଧ୍ୟ ଓଡ଼ିଆରେ ସମୂହବାଚକ ଆଉ ହିନ୍ଦୀରେ ସମୂହବାଚକ ସଂଜ୍ଞା। ଯେଟା ପ୍ରପାର ନାଉନ୍, ସେଟା ନାମବାଚକ ବି କୁହାଯାଏ ବା ବ୍ୟକ୍ତିବାଚକ କୁହାଯାଏ, ହିନ୍ଦୀରେ ତାକୁ ବ୍ୟକ୍ତିବାଚକ ସଂଜ୍ଞା କୁହାଯାଉଅଛି। ତାପରେ ଆସିବା ମେଟେରିଆଲ ନାଉନ୍, ଯେଉଁଟାକି ବସ୍ତୁବାଚକ ବା ଦ୍ରବ୍ୟବାଚକ ବିଶେଷ୍ୟ ବା ଦ୍ରବ୍ୟବାଚକ ସଂଜ୍ଞା। ତାପରେ ଆମେ ଦେଖୁଛେ ଯେ ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଟାକି ଓଡ଼ିଆରେ ଗୁଣବାଚକ ବା ହିନ୍ଦୀରେ ତାକୁ ଭାବବାଚକ ବୋଲି କୁହାଯାଉଛି। ବର୍ତ୍ତମାନ ଆମେ ଏଇ ନାଉନ୍କୁ ବା ବିଶେଷ୍ୟକୁ ବା ସଂଜ୍ଞାକୁ କିଭଳି ଧାରାରେ ଆମେ ବୁଝିବାକୁ ଚେଷ୍ଟା କରିବା, ତାର ଗୋଟିଏ ଉପାୟ ଲକ୍ଷ୍ୟ କର। ଧରାଯାଉ ଗୋଟିଏ ଛୋଟ ବୃତ୍ତ। ଏଇ ଛୋଟ ବୃତ୍ତ ଏଇଟାକୁ ଧରାଯାଉ ଆମେ କହିବା ଯେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞା। ତାପରେ ଆଉ ଟିକିଏ ବଡ଼ ଯଦି ନେଲେ ତାକୁ ଆମେ କହିବା ଧରାଯାଉ ଯେ ସମୂହବାଚକ ବିଶେଷ୍ୟ ବା ସଂଜ୍ଞା। ତାପରେ ଆଉ ଟିକିଏ ବଡ଼ ଯଦି ଆମେ ନିଏ ତାକୁ ଧରାଯାଉ ଆମେ କହିବା ଯେ ଜାତିବାଚକ। ଜାତି ବାଚକ ମାନେ ବିଶେଷ୍ୟ ବା ସଂଜ୍ଞା ବା ଯେଉଁଟାକି କମନ୍ ନାଉନ୍ ବୋଲି ଆମେ କହୁଛେ। ତ ବର୍ତ୍ତମାନ ଆମେ ଏଇ ଜାତିବାଚକ, ତାପରେ ସମୂହବାଚକ, ତାପରେ ବ୍ୟକ୍ତିବାଚକ, ତାପରେ ଅନ୍ୟ ବିଭାଗ ଗୁଡ଼ାକୁ ଆମେ ଯିବା। ପ୍ରଥମେ ଆମେ ଦେଖିବା ଯେ ଆର ହବ କିଭଳି, ତା ଡେଫିନେସନଟା କିଭଳି ଆମେ ତିଆରି କରିବା। ଡେଫିନେସନ କରିବା ପାଇଁ ତାର ଗୋଟିଏ ଚାଲାକିକୁ ଲକ୍ଷ୍ୟ କର। ଡେଫିନେସନ ମନେ ରଖିତେ ଭାରି ସହଜ ଆସିବ। ସେ ଡେଫିନେସନର ଲକ୍ଷ୍ୟ କର, ଏଇଠାରେ ଅଛି ଜାତିବାଚକରୁ ଜାତି, ସମୂହବାଚକରୁ ସମୂହ, ବ୍ୟକ୍ତିବାଚକରୁ ବ୍ୟକ୍ତି, ବସ୍ତୁବାଚକରୁ ବସ୍ତୁ, ଗୁଣବାଚକରୁ ଗୁଣ। ଠିକ୍ ସେଇଭଳି ହିନ୍ଦୀରେ ମଧ୍ୟ ଜାତି, ସମୂହ, ବ୍ୟକ୍ତି, ଦ୍ରବ୍ୟ, ଭାବ, ଏଇସବୁ ଶବ୍ଦକୁ ଆମେ ନେଇ, ଏଇସବୁ ଶବ୍ଦକୁ ନେଇ ଆମେ ତାର ଡେଫିନେସନ୍ ତିଆରି କରିବା। କେମିତି କରିବା ନା, जिस पद किसी जाति, समूह, व्यक्ति, द्रव्य, भाव नाम को बोध होता है उसे संज्ञा कहते हैं। जिस पद किसी जाति, समूह, व्यक्ति, द्रव्य और भाव के नाम को बोध होता है उसे संज्ञा कहते हैं। ବର୍ତ୍ତମାନ ଦେଖ, ତାର ସବୁ ବିଭାଗର ନାମ ଗୁଡ଼ିକ ରହିଗଲା। ତେଣୁ ଆମେ ଯଦି ସେଇ ସଂଜ୍ଞାର ଡେଫିନେସନଟାକୁ ଆମେ ରଖିବା, ମନେ ରଖିବା, ତାର ବିଭାଗ ଗୁଡ଼ିକ ମଧ୍ୟ ତା ଭିତରେ ସବୁ ରହିଯାଉଛୁ। ଅର୍ଥାତ୍ ସେ ଖାଲି ଜାତି କହିଲା, ତାକୁ ଆମେ ଯେତେବେଳେ ବିଭାଗ କରିବା ଜାତିବାଚକ ସଂଜ୍ଞା କହିବା, ବା ସମୂହରୁ ସମୂହବାଚକ ସଂଜ୍ଞା କହିବା, ବ୍ୟକ୍ତିରୁ ବ୍ୟକ୍ତିବାଚକ ସଂଜ୍ଞା କହିବା, ଦ୍ରବ୍ୟରୁ ଦ୍ରବ୍ୟବାଚକ ସଂଜ୍ଞା କହିବା, ଭାବରୁ ଭାବବାଚକ ସଂଜ୍ଞା କହିବା। ଏହିପରି ଭାବରେ ଆମେ ତାର ଡେଫିନେସନ୍ ତିଆରି କରିପାରିବା। ଓଡ଼ିଆରେ ମଧ୍ୟ ଠିକ୍ ସେହିପରି। କେମିତି ନା, ଯେଉଁ ପଦ କୌଣସି ଜାତି, ସମୂହ, ବ୍ୟକ୍ତି, ବସ୍ତୁ, ଗୁଣ ଆଦିକୁ ବୁଝା ପଡ଼େ, ତାର ନାମକୁ ବୁଝା ପଡ଼େ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତେବେ ବିଶେଷ୍ୟ ପଦର ତାର ମଧ୍ୟ ଠିକ୍ ସେରକ ବିଭାଗୀ ଗୁଡ଼ାକର ନାମ ସେଇ ଡେଫିନେସନରେ ରଖାହେଇଛି। ତେବେ ତାକୁ ଭାରି ସହଜରେ ଆମେ ବାହାର କରିପାରିବା। ତେବେ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଯେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଅର୍ଥାତ୍ ଏଇଟା ଗୋଟିଏ ନାମ। ତେବେ ଆଉ ଗୋଟିଏ ତାର ମଧ୍ୟ ଆମେ କହିପାରିବା ଯେ ସଂସାରରେ ଯେତେ ନାମ ଅଛି, ଯେତେ ନାମ, ସେମିତି ତୁମକୁ ଯଦି କିଛି ପଚରାଯାଏ ଖାଲି ନାମ, ତୁମେ ସେମିତି ବିଶେଷ ନାଁ କିଛି କହିପାରିବ ନାହିଁ। କିନ୍ତୁ ତୁମକୁ ଯଦି ଆମେ କିଛି ଦେଖେଇଦେବା, ଜିନିଷଟି ଦେଖିଲା ମାତ୍ରେ ତୁମେ ତାର ନାମଟିକୁ ସଙ୍ଗେ ସଙ୍ଗେ କହିଦେଇପାରିବ। ତେବେ ଏଇ ରକମ ଏଇ ସଂସାରରେ ଯେତେ ଜିନିଷ ରହିଛି ତାର ସବୁ ଗୁଡ଼ାକର ସବୁ ଭାଷାରେ ନାମ ସବୁ ରଖାଯାଇଛି। ତେବେ ସେଇ ନାମ ଗୁଡ଼ାକୁ ହିଁ ଆମେ ସଂଜ୍ଞା ବୋଲି କହିବା ବା संसार में जितना नाम है उसे संज्ञा कहते हैं। ଏଇଟା ଅତି ସର୍ଟ ଫର୍ମରେ କୁହାଯାଇପାରିବ। ତେବେ ସେଇଭଳି ବର୍ତ୍ତମାନ ଆମେ ସେଇ ନାମକୁ ଦେଖିବା ଯେ କେଉଁ ନାମ ଗୁଡ଼ିକ ଜାତିବାଚକ ସଂଜ୍ଞାରେ ଯିବ। ଅର୍ଥାତ୍ ମାନେ ସେଇ ଗୋଟିଏ ଜାତିର ନାମ, ସେ କେଉଁ କେଉଁ ଜାତିର ନାମକୁ ସବୁ ନେଇକି ଜାତିବାଚକ ସଂଜ୍ଞା ଅନ୍ତର୍ଭୁକ୍ତ ହେଉଅଛି, ତାକୁ ଆମେ ଗୋଟିଏ ଗୋଟିଏ ଭାଗ କରିକି ତାକୁ ଭଲ ଭାବରେ ବିଚାର କରିବା। ତେବେ ଜାତିବାଚକ ସଂଜ୍ଞା, ତେବେ जिस पद किसी एक ही प्रकार की पूरी जाति का बोध होता है, उसे जातिवाचक संज्ञा कहते हैं। एक ही प्रकार की पूरी जाति, एक ही प्रकार, एक ही प्रकार ମାନେ ଗୋଟିଏ ପ୍ରକାରର ପୁରା ଜାତିକୁ ଯେତେବେଳେ ବୁଝା ପଡ଼ିବ, ତେବେ ତାକୁ ଆମେ ସେତେବେଳେ ଜାତିବାଚକ ସଂଜ୍ଞା ବୋଲି ହିଁ କହିବା। ତେବେ ବର୍ତ୍ତମାନ ଆମେ କିଛି ଉଦାହରଣ ନେଇ ଆଲୋଚନା କରିବା। ମୁଁ ବର୍ତ୍ତମାନ ଲିଭଉଅଛି। ଆମେ ଜାତିବାଚକ ଶବ୍ଦ ଗୋଟେ ନେବା, ଧରାଯାଉ ସେଟା ହେଲା ମାନବ। ସେଟା ହେଲା ମାନବ। ହିନ୍ଦୀରେ ତାକୁ ଆମେ କହୁଛେ ଆଦମୀ। ଏଇ ଶବ୍ଦଟି ଯେ ମାନବ ଶବ୍ଦଟି ବା ଆଦମୀ ଶବ୍ଦଟି, ଏଇଟା ଗୋଟିଏ ପୁରା ଜାତିକୁ ହିଁ ବୁଝା ପଡ଼ୁଛି। ଭାରତରେ ଯେତେ ମନୁଷ୍ୟ ବା ମାନବ ଅଛନ୍ତି, ଆଦମୀ ଅଛନ୍ତି, ଆମେରିକାରେ ଯେତେ ଅଛନ୍ତି, ପାକିସ୍ତାନରେ ଯେତେ ଅଛନ୍ତି, ସାରା ପୃଥିବୀର ଇଏ ଗୋଟିଏ ପ୍ରକାରର ଜୀବ ମାନବ, ତାର ପୁରା ଜାତିକୁ ହିଁ ବୁଝା ପଡ଼ୁଛି ଏଇ ଶବ୍ଦଟି। ଏଇ ଶବ୍ଦଟି କହିଲେ ପୁରା ଜାତି, ମାନବ ଜାତିକୁ ହିଁ ବୁଝାଯାଉଅଛି। ବର୍ତ୍ତମାନ ଆମେ ଦେଖିବା, ସେ ମାନବ ଜାତିରୁ ହିଁ ତାର କେତେକ ବିଭାଗକୁ ମଧ୍ୟ ଆମେ ଜାତିବାଚକରେ ଅନ୍ତର୍ଭୁକ୍ତ କରିଥାଏ। କିଭଳି? ଧରାଯାଉ ଆମେ ନେବା ନର। ନର ଶବ୍ଦଟି ଇଏ ଗୋଟିଏ ଜାତିକୁ ବୁଝା ପଡ଼ୁଅଛି। ନାରୀ କହିଲେ ଇଏ ଗୋଟିଏ ଜାତିକୁ ବୁଝା ପଡ଼ୁଅଛି। ବାଳକ କହିଲେ ଗୋଟିଏ ଜାତିକୁ ବୁଝା ପଡ଼ୁଛି। ବାଳିକା କହିଲେ ଇଏ ଗୋଟିଏ ଜାତିକୁ ବୁଝା ପଡ଼ୁଅଛି। ଛାତ୍ର କହିଲେ ସମଗ୍ର ଛାତ୍ର ସମାଜକୁ ବୁଝା ପଡ଼ୁଅଛି। ଛାତ୍ରୀ କହିଲେ ସମଗ୍ର ଛାତ୍ରୀକୁ ବୁଝା ପଡ଼ୁଅଛି, ବା ହିନ୍ଦୀରେ ତାକୁ ଆମେ ଛାତ୍ରା ବୋଲି କହୁଛେ। ସେଇଭଳି ଏଇ ଯେଉଁ ଶବ୍ଦ ଗୁଡ଼ିକ ଯେତେ ଆମେ ମାନେ ମାନବର ତାର ଶ୍ରେଣୀ ବିଭାଗ କରି କରି ନେଲେ, ସେଇ ନାମ ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଜାତିବାଚକ ସଂଜ୍ଞାର ଅନ୍ତର୍ଭୁକ୍ତ ହୁଏ। ତେବେ ଆହୁରି ଆମେ ଦେଖିବା ଯେ ଏଇ ଶବ୍ଦ ଭିତରୁ କିଛି ଶବ୍ଦ ମାନବର ଯେ ମାନେ ତାଙ୍କର ଉପାଧି, ଅର୍ଥାତ୍ ମାନବ ବା ମନୁଷ୍ୟମାନେ ତାଙ୍କର ଡେଜିଗ୍ନେସନ୍ ବା ତାଙ୍କର ପଦ ପଦବୀ, ସେଗୁଡ଼ିକ ମଧ୍ୟ ଗୋଟିଏ ଜାତିବାଚକ ସଂଜ୍ଞାର ଅନ୍ତର୍ଭୁକ୍ତ ହେଇଥାଏ। ଯେପରିକି ଧରାଯାଉ ବିଡ଼ିଓ। ବିଡ଼ିଓ ହେଲେ ବ୍ଲକ ଡେଭଲପମେଣ୍ଟ ଅଫିସର। ସେ ଜଣେ ଲୋକ, ତାଙ୍କର ପଦବୀ ହେଲା ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର। ଯଦି ସେ ବିଡ଼ିଓ ତାଙ୍କର ରିଟାୟାର କରିଗଲେ, ତାଙ୍କ ସ୍ଥାନକୁ ଆଉ ଯେଉଁ ନାମଧାରୀ ଲୋକ ଆସିଲେ ମଧ୍ୟ ତାଙ୍କୁ ଆମେ ସେଇ ବିଡ଼ିଓ ବୋଲି କହିଥାଏ, କାରଣ ତାଙ୍କର ସେଇ ସିଟ୍ ବା ସେଇ ଚେୟାର ବା ସେ ପଦବୀ ସେଇଟା ହେଲା ବିଡ଼ିଓ। ତ ଠିକ୍ ସେଇଭଳି ଜଣେ ଡାକ୍ତର, ଜଣେ ଓକିଲର ଓକିଲ ପଦବୀ, ଡାକ୍ତର ପଦବୀ, ଶିକ୍ଷକ, ଶିକ୍ଷୟିତ୍ରୀ ବା ମନ୍ତ୍ରୀ ବା ନେତା, ଯେମାନଙ୍କର ଗୋଟିଏ ଗୋଟିଏ ନାମ ପୁରା ଜାତିକୁ ହିଁ ଏଗୁଡ଼ାକ ବୁଝା ପଡ଼ିଥାଏ। ତେବେ ଇଏ ସବୁ ଆମର ପଦ ପଦବୀ ଗୁଡ଼ିକ ଜାତିବାଚକ ସଂଜ୍ଞାର ଅନ୍ତର୍ଭୁକ୍ତ ହେଇଥାଏ। ତାପରେ ଆମେ ଦେଖିବା ଯେ ପକ୍ଷୀ। ପକ୍ଷୀ ଯଦି ଆମେ ବିଚାର କରିବା, ଏଇ ପକ୍ଷୀ ଶବ୍ଦଟି ହିଁ ଜାତିବାଚକ ବା ପକ୍ଷୀ ନାମଟି ହିଁ ଜାତିବାଚକ ସଂଜ୍ଞା ଅନ୍ତର୍ଭୁକ୍ତ ହୁଏ। ପୁଣି ସେଇ ପକ୍ଷୀକୁ ଆମେ ଦୁଇ ଭାଗ କରିଥାଏ। ଏକରେ ଗୃହପାଳିତ ପକ୍ଷୀ, ଦୁଇରେ ବନ୍ୟରେ ବା ଜଙ୍ଗଲରେ ଗଛରେ ବାସ କରୁଥିବା ପକ୍ଷୀ। ଯେଗୁଡ଼ିକ ଗୃହପାଳିତ ପକ୍ଷୀ ହେଲେ, ଧରାଯାଉ କୁକୁଡ଼ା। କୁକୁଡ଼ା ହେଲେ ଗୃହପାଳିତ ପକ୍ଷୀ। ଆଚ୍ଛା, ସେଇ କୁକୁଡ଼ା ନାମଟି ଏଇଟା ଗୋଟିଏ ଜାତିବାଚକ ଜୀବ। ପୁଣି ସେଇ କୁକୁଡ଼ାରୁ ମଧ୍ୟ ଆହୁରି ଶ୍ରେଣୀ ବିଭାଗ ଅଛି। ତାକୁ ଆମେ ଦେଶୀ କୁକୁଡ଼ା କହୁଛେ, ବ୍ରଏଲର କୁକୁଡ଼ା କହୁଛେ ବା ଲେଗହର୍ନ କହୁଛେ ବା ବନରାଜ କହୁଛେ, ବିଭିନ୍ନ ପ୍ରକାର। ସିଏ ବି ଗୋଟେ ଗୋଟେ ଜାତିର ଅନ୍ତର୍ଭୁକ୍ତ ହୁଏ ସେ ନାମ ଗୁଡ଼ିକ।
ସେଇଭଳି ପାରା, ତାକୁ ଆମେ ପାରା ଇଏ ଗୋଟେ ଜାତି, ତ ସେଇଟାକ ଆମେ ଯେଟା ଗୃହ ପାଳନ କରୁଛେ। ବନ୍ୟରେ ଯେଉଁଗୁଡ଼ିକ ସବୁ ରହୁଛନ୍ତି, ଧର କୁଆ, କୋଏଲ ବା ହେଉଛି ତୋତା, ମୋର ବା ମୟୂର, ଯେଗୁଡ଼ିକ ସବୁ ବନରେ ରହୁଛନ୍ତି ସେମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ସବୁ ଜାତିର ନାମକୁ ବୁଝା ପଡ଼ୁଅଛି। ଏ ଗଲା ପକ୍ଷୀ। ପଶୁ କଥା ଦେଖିବା। ପଶୁକୁ ମଧ୍ୟ ପଶୁ ଏଇ ନାମଟି, ଏଇ ଶବ୍ଦଟି, ଏଇଟା ମଧ୍ୟ ଜାତିବାଚକକୁ ବୁଝା ପଡ଼ିଥାଏ। ତେବେ ପଶୁକୁ ମଧ୍ୟ ଆମେ ଦୁଇ ଭାଗ କରେ, ଏକରେ ଗୃହପାଳିତ ପଶୁ, ଦୁଇରେ ବନ୍ୟ ପଶୁ। ଗୃହପାଳିତ ପଶୁ ଯେଗୁଡ଼ିକ ଆମେ କହିଲେ, ଗୃହପାଳିତ ପଶୁ ଭିତରେ ଧରାଯାଉ ଗାଈ, ବଳଦ, ଘୋଡ଼ା, କୁକୁର, ବିରାଡ଼ି, ଏଗୁଡ଼ିକ ସବୁ ଆମର ହେଲେ ଗୃହପାଳିତ ପଶୁ। ସେ ନାମ ଗୁଡ଼ିକ ଗୋଟିଏ ଗୋଟିଏ ଜାତିକୁ ହିଁ ବୁଝା ପଡ଼ୁଥାଏ। ଆଉ ଗୋଟିଏ ତ ସେ ସବୁବେଳେ କହେ ମାନ ନ ମାନ ମେ ତେରା ମେହମାନ, ସିଏ ତ ହେଉଛି ମୂଷା, ତାକୁ ତ କେହି ପାଳନ କରନ୍ତି ନାହିଁ, କିନ୍ତୁ ସିଏ ଆପେ ଆପେ ଆସିକି ତମ ଘର ମେହମାନ ଭଳି ରହିକି ସବୁ ଜିନିଷକୁ ସେ ଖାଇଥାଏ। ଯାହା ହଉ, ଇଏ ହେଉଛି ମୂଷା ବି ଗୋଟିଏ ପ୍ରକାର ଜାତିର, ତାର ସେ ନାମଟା ବି ଜାତିର ଯିବ। ସେହିପରି ଯେଉଁଗୁଡ଼ିକ ଜଙ୍ଗଲରେ ବା ବନ୍ୟରେ ଯେଉଁ ଜୀବମାନେ ବାସ କରୁଛନ୍ତି, ବାଘ, ଭାଲୁ, ହାତୀ, ହରିଣ, ବାରହା, ଯେଗୁଡ଼ିକ ସବୁ ଜଙ୍ଗଲରେ ରହୁଛନ୍ତି, ସେଇ ନାମ ଗୁଡ଼ିକ ଗୋଟିଏ ଗୋଟିଏ ଜାତି ନାମରେ ଅନ୍ତର୍ଭୁକ୍ତ ହେବ। ଇଏ ଗଲା ପଶୁ, ପକ୍ଷୀ, ମାନବ। ତାପରେ ଦେଖିବା ସରୀସୃପ। ସରୀସୃପକୁ ଯଦି ଆମେ ବିଚାର କରିବା, ସରୀସୃପ କହିଲେ ଆମେ ଧରାଯାଉ ନେଲେ ସାପ। ସାପ ଯେଉଁଟାକି ସାପ, ସେଇଟା ବି ଗୋଟିଏ ଜାତି। ସେଇ ସାପକୁ ମଧ୍ୟ ଯେତିକି ଭାଗ ଭାଗ କରାହେଇଛି, ତାର ବି ବିଭିନ୍ନ ପ୍ରକାର ଜାତିର ନାମ ସବୁ ରହିଛି। କେଟାକ ହେଉଛି ଗଖୁର ସାପ, କେଟା ହେଉଛି ଚିତି ସାପ, କେଟା ହେଉଛି ବଡ଼ା ସାପ, କେଟା ହେଉଛି ଧଣ୍ଡ ସାପ, କେଟା ଧୁମଣା ସାପ, ବିଭିନ୍ନ ପ୍ରକାର ସାପ ଜାତି ସବୁ ସିଏ ରହିଛି। ତେଣୁ ସେ ନାମ ଗୁଡ଼ିକ ସବୁ ଜାତିବାଚକରେ ଯିବ। ସେହିପରି ଧରାଯାଉ ଆମେ ନେବା ଜଳଚର ଜୀବ। ଜଳଚର ଜୀବ ଭିତରେ ଧରାଯାଉ ନେଲେ ମାଛ। ମାଛକୁ ନେଲେ ମାଛକୁ ମଧ୍ୟ ଭାଗ କରାଯାଇଛି, ଲୁଣି ମାଛ, ମଧୁର ଜଳର ମାଛ। ତେବେ ଲୁଣି ମାଛ ଭିତରେ ସମୁଦ୍ରରୁ ଯେଉଁ ମାଛ ଗୁଡ଼ିକ, ସେଗୁଡ଼ିକ ବି ସବୁ ଜାତି ଅନ୍ତର୍ଭୁକ୍ତ ହେଉଛୁ ହେଲା। ତ ତା ଇଲିଶି ମାଛ, ତ କଥାରେ ଅଛି ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ତେବେ ସିଏ ବି ଗୋଟେ ଜାତି କଥା, ପୁଲିସ ବି ଗୋଟେ ପଦବୀ ଜାତି, ଇଲିଶି ବି ଗୋଟେ ପଦବୀ ଜାତି। ତେବେ ଏସବୁ ଜାତି ତ ମଧୁର ଜଳ ମାଛ, ରୋହି, ଭାକୁଡ଼, ମିରିକାଳି, ଇଏ ସବୁ ଜାତି ବାଚକ ଅନ୍ତର୍ଭୁକ୍ତ ସେଗୁଡ଼ିକ ମଧ୍ୟ ହେବ। ତେବେ ଏହିପରି ଆମେ ଦେଖିବା ଯେ ଏଇସବୁ ଜୀବ କଥା ଗୁଡ଼ିକ ମୁଁ କହିଲି। ତାପରେ ଦେଖିବା ବୃକ୍ଷ କଥା। ବୃକ୍ଷରେ ତୁମେ ଯେତେ ବୃକ୍ଷ ଦେଖିପାରୁଛ, ତୁମ ବାଡ଼ିରେ ଥିବା ଫୁଲ ଗଛ, ସେ ଗଛ ଗୁଡ଼ିକର ନାମ ଗୁଡ଼ିକ ସବୁ ଜାତି ଅନ୍ତର୍ଭୁକ୍ତ ହେବ। ମନ୍ଦାର ଗଛ କୁହ, ଗେଣ୍ଡୁ ଗଛ କୁହ, ବା ହେଉଛି ରଜନୀଗନ୍ଧା କୁହ, ଯେ ଫୁଲ କହିବ ସିଏ ଗୋଟେ ଜାତିର ଅନ୍ତର୍ଭୁକ୍ତ ହେବ। ବଡ଼ ବଡ଼ ବୃକ୍ଷ ଯଦି ଆମେ ନେବା, ଯେ ବରଗଛ, ଶସ୍ତ ଗଛ, ତାଳ ଗଛ, ଶାଳ ଗଛ ହେଲା, ବା ଶାଗୁଆନ ଗଛ, ଦେବଦାରୁ ଗଛ, ଯେ ଗଛ ଗୁଡ଼ିକ କହୁଛ, ଶବ୍ଦ ଗୁଡ଼ିକ ଯେ ନାମ ଗୁଡ଼ିକ କହୁଛ, ସେଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ସବୁ ଜାତିର ଅନ୍ତର୍ଭୁକ୍ତ ହେବ। ତାପରେ ଏଇଗୁଡ଼ିକ ସବୁ ମୁଁ ସଜୀବ କଥା ଗୁଡ଼ିକ କହିଲି। ନିର୍ଜୀବରେ ମଧ୍ୟ ସେଇଭଳି ଜାତିର ନାମ ସବୁ ରହିଛି। କେମିତି? ଧରାଯାଉ ପାହାଡ଼। ପାହାଡ଼ କଥାଟା ବା ପାହାଡ଼ ଶବ୍ଦଟା ଯେତେବେଳେ ଆମେ କହୁଛେ ବା ସେ ନାମଟା କହୁଛେ, ସେଇଟା ଗୋଟେ ଜାତିବାଚକରେ ଯିବ ହେଲା। ତାପରେ ଧରାଯାଉ ସାଗର ବା ସମୁଦ୍ର, ସିଏ ବି ଜାତିବାଚକରେ ଯିବ। ନଦୀ, ଇଏ ଜାତିବାଚକରେ ଯିବ। ତାପରେ ଗୋଟିଏ ଗୋଟିଏ ସହର ଶବ୍ଦଟି ସିଏ ମଧ୍ୟ ଯିବ, ଗାଁ ଶବ୍ଦଟି ସିଏ ମଧ୍ୟ ଯିବ। ତେବେ ଏହିପରି ଅନେକ ଶବ୍ଦ ଅଛି ଯେଗୁଡ଼ିକ ପୁରା ଜାତିକୁ ହିଁ ବୁଝା ପଡ଼ୁଅଛି, ସେଗୁଡ଼ିକ ତମେ ଜାତିବାଚକ ସଂଜ୍ଞା ଅନ୍ତର୍ଭୁକ୍ତ କରିବ। ସେଇଭଳି ଧରାଯାଉ ଆମେ ଯଦି କହିବା ଯେ ପୁସ୍ତକ ବା ବହି, ଏଇଟା ଗୋଟେ ଜାତିର ସେ ଯିବ ହେଲା। ତାପରେ ଧରାଯାଉ ଆମେ କହିବା ଟେବୁଲ, ଇଏ ବି ଜାତିର ଯିବ। ହାର, ସେ ବି ଜାତିର ଯିବ। କାନଫୁଲ, ଇଏ ବି ଜାତିର ଯିବ। ତେବେ ଏଇଗୁଡ଼ିକ ସବୁ ଜାତି ଯିବ। ତ ତାକୁ ଆଉ ଟିକିଏ ଆମେ ଅଧିକ ବୁଝିବାକୁ ହେଲେ ଆମକୁ ଟିକିଏ କମ୍ପେୟାର କରିକି ଧରିବାକୁ ପଡ଼ିବ। ତେବେ ବର୍ତ୍ତମାନ ମୁଁ ତୁମକୁ କମ୍ପେୟାର କରିକି ଦେଖେଇଦେବି ଯେ ଦ୍ରବ୍ୟବାଚକ ସହିତ ଜାତିବାଚକ ଏବଂ ବ୍ୟକ୍ତିବାଚକ ସହିତ ଜାତିବାଚକର କିଭଳି ସମ୍ପର୍କ ରହୁଛି। ତା ପୂର୍ବରୁ ଆଉ ଗୋଟିଏ କଥା ଯେ ଗୋଟିଏ ଗୋଟିଏ ବ୍ୟକ୍ତିବାଚକ ଶବ୍ଦ ସିଏ ମଧ୍ୟ କ'ଣ ହେଇଥାଏ, ଜାତିବାଚକ ରୂପରେ ବି ପ୍ରୟୋଗ ହୁଏ, ତାକୁ ମଧ୍ୟ ଆମେ ଆଲୋଚନା କରିକି ଦେଖେଇବା। ତେବେ ବର୍ତ୍ତମାନ ମୁଁ ଲେଖୁଅଛି। ବର୍ତ୍ତମାନ ଆମେ ଦେଖିବା ଯେ ବ୍ୟକ୍ତିବାଚକ ସଂଜ୍ଞା ସେ ଜାତିବାଚକ ସଂଜ୍ଞାରେ ପରିଣତ କେତେବେଳେ ହେଇଥାଏ। ଲକ୍ଷ୍ୟ କର ଯେ ମାର୍ଟିନ ଲୁଥର କିଙ୍ଗ ଥିଲେ ଆମେରିକାର ଗାନ୍ଧୀ। ଏଇ ଗାନ୍ଧୀ ଶବ୍ଦଟି, ଏ ଗାନ୍ଧୀ ନାମଟି, ଗାନ୍ଧୀ ଶବ୍ଦଟି, ମହାତ୍ମା ଗାନ୍ଧୀ ଯିଏକି ଆମ ଭାରତର ଜାତିର ଜନକ, ସିଏ ହେଲେ ବ୍ୟକ୍ତିବାଚକ ସଂଜ୍ଞା। କିନ୍ତୁ ତାଙ୍କୁ ଯେତେବେଳେ ତୁଳନା କରିକି କୁହାଯାଇଛି ଯେ ମାର୍ଟିନ ଲୁଥର କିଙ୍ଗ ସହିତ, ମାର୍ଟିନ ଲୁଥର କିଙ୍ଗ ଥିଲେ ଆମେରିକାର ଗାନ୍ଧୀ, ତେବେ ସେ ସେତେବେଳେ ଆମର ଏ ଗାନ୍ଧୀ ଶବ୍ଦଟି ଜାତିବାଚକ ହେଇଯିବ। ସେହିପରି ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଏ, ଯିଏକି ଭାରତର କାଳିଦାସ, ତାଙ୍କ ଭଳି ୟୁରୋପର ସେକ୍ସପିୟରଙ୍କୁ ହିଁ ସେମାନେ ସେଇ ପଦବୀରେ, ସେଇ ଉପାଧିରେ ଭୂଷିତ କରି ସମ୍ମାନ ଦେଇଛନ୍ତି। ତେବେ ସେତେବେଳେ ଆମର ଏ କାଳିଦାସ ଶବ୍ଦଟି ହେଇଯାଉଛି ଜାତିବାଚକ। କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡାର। ତେବେ ଆମ କପିଳେନ୍ଦ୍ର ଦେବକୁ, ଓଡ଼ିଶାର ଯିଏକି ରାଜା, ତାଙ୍କୁ ଆଲେକ୍ଜାଣ୍ଡାରଙ୍କ ସହିତ ଆମେ ତୁଳନା କରିଛେ। ତାପରେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ତେବେ କାବେରୀ is equal to Ganga ନୁହେଁ, କାବେରୀକୁ ଗଙ୍ଗା ଭଳି ସମ୍ମାନ ଦିଆଯାଇଛି ବା ତାକୁ ଉପାଧି ଦିଆଯାଇଛି। ତେବେ ଏଇ କ୍ଷେତ୍ରରେ ଆମର ଏଇ ଗଙ୍ଗା ଶବ୍ଦଟି ହେଇଯାଉଛୁ ଜାତିବାଚକ ସଂଜ୍ଞା। ସେହିପରି ଗ୍ରୀକ୍ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଉଛି। ତେବେ ଏଇ ଯେଉଁ ବାଲ୍ମୀକି ଶବ୍ଦଟା, ଏଇ କ୍ଷେତ୍ରରେ ବାଲ୍ମୀକି ଶବ୍ଦ ହେବ ଜାତିବାଚକ। ଆ ବ୍ୟତୀତ ଯେତେ ସବୁ ପାରିବାରିକ ସମ୍ପର୍କ ରହିଛି, ପାରିବାରିକ ସମ୍ପର୍କର ନାମ ଗୁଡ଼ିକ ସବୁ ଜାତିବାଚକ ଅନ୍ତର୍ଭୁକ୍ତ ହେବ। କିପରି? ଧରାଯାଉ ଆମେ ମାଙ୍କର ଭାଇଙ୍କୁ ମାମୁଁ ବୋଲି ସମ୍ବୋଧନ କରିଥାଏ। ତେବେ ଆମ ପଡ଼ିଶା ଲୋକ ତା ମାର ଭାଇକୁ ସିଏ ବି ମାମୁଁ ବୋଲି କହୁଛୁ। ଆମ ଓଡ଼ିଶାର ସବୁ ପରିବାରର ଏକ ସମ୍ପର୍କକୁ ନେଇ ସେମାନେ ସମସ୍ତେ ମାମୁଁ ବୋଲି କହୁଛନ୍ତି। ତେବେ ଏଇଠି ମାମୁଁ ଶବ୍ଦଟି ବା ମାମୁଁ ନାମଟି ଏଇଟା ଜାତିବାଚକ ଅନ୍ତର୍ଭୁକ୍ତ ହେବ। ସେହିପରି ପାରିବାରିକ ସମ୍ପର୍କ ଯେତେ ଦାଦା, ଖୁଡ଼ି, ମଉସା, ମାଉସୀ, ଭାଇ, ଭଉଣୀ, ବାପା, ମା, ମାମୁଁ, ମାଇଁ, ଏଇ ଯେଉଁ ଯେତେ ସବୁ ପାରିବାରିକ ସମ୍ପର୍କର ନାମ ସବୁ ତୁମେ ପାଇବ, ସେଇଗୁଡ଼ିକ ମଧ୍ୟ ସମସ୍ତ ଶବ୍ଦ ଜାତିବାଚକ ସଂଜ୍ଞାର ଅନ୍ତର୍ଭୁକ୍ତ ହେବ। ବର୍ତ୍ତମାନ ଆମେ ତାକୁ ଲିଭେଇ ଦେବା, ଲିଭେଇ ଦେଇକି ତାପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ନାମବାଚକ ଆଉ ଜାତିବାଚକ ଶବ୍ଦ ବା ନାମକୁ ଲୋକମାନେ କିପରି ପ୍ରୟୋଗ କରିଥାନ୍ତି। ଧରାଯାଉ ଜଣେ କହିଲା ଗଙ୍ଗା ନଦୀ। ଏଇ ଯେଉଁ ଗଙ୍ଗା ଶବ୍ଦଟି ଏଇଟା ନାମବାଚକ ଆଉ ନଦୀ ଶବ୍ଦଟି ଜାତିବାଚକ। ସେଇଭଳି ହିମାଳୟ ପାହାଡ଼, ହିମାଳୟ ଶବ୍ଦଟି ଏଇଟା ଆମର ନାମବାଚକ ବା ବ୍ୟକ୍ତିବାଚକ, ଆଉ ପାହାଡ଼ ଶବ୍ଦଟି ଏଇଟା ହେଇଯିବ ଜାତିବାଚକ। ଭାରତ ସାଗର, ଭାରତ କହିଲେ ବ୍ୟକ୍ତିବାଚକ ବା ନାମବାଚକ, ସାଗର କହିଲେ ଏଇଟା ହେଇଯିବ ଜାତିବାଚକ। ସେହିପରି କଟକ ସହର, କଟକ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ନାମ, ଆଉ ସହର କହିଲେ ସବୁ ସହରକୁ ବୁଝା ପଡ଼ୁଅଛି। ତେଣୁ ଏଇ କଟକଟି ନାମବାଚକ, ତ ସହରଟି ଏଇଟା ହେଇଯିବ ଜାତିବାଚକ। ଭାଗବତ ବହି, ଯେ ଭାଗବତ ବହି, ବହି କହିଲେ ତ ଅନେକ ପ୍ରକାରର ବହି ବା ପୁସ୍ତକ ବା କିତାବ ବା ବୁକ୍ ଅଛି, କିନ୍ତୁ ଭାଗବତ ବହି ଯେତେବେଳେ ଭାଗବତ ଶବ୍ଦଟି ଆମେ ପ୍ରୟୋଗ କରୁଛେ ବା ନାମଟି ନେଉଛେ, ତ ସେତେବେଳେ ସେଇଟା ହେଇଯାଉଛୁ ଆମର ନାମବାଚକ ଆଉ ବହିଟା ହେଇଯାଉଛୁ ଜାତିବାଚକ। ଏଇଭଳି ବସ୍ତୁବାଚକ ଆଉ ଜାତିବାଚକ ଶବ୍ଦକୁ ବି ସମସ୍ତେ ପ୍ରୟୋଗ କରିଥାନ୍ତି। ଧରାଯାଉ ସୁନାହାର, ଏଠି ଲକ୍ଷ୍ୟ କର ସୁନା ଶବ୍ଦଟି, ଏଇ ସୁନା ଶବ୍ଦଟି ହେଉଛି ବସ୍ତୁବାଚକ। କାହିଁକି ନା ସୁନାରୁ ଯଦି ଆମେ ଟିକେ ଭାଙ୍ଗି ନେବା ତେବେ ତାକୁ ଲୋକ ସେଇ ସୁନା ବୋଲି ହିଁ କହିବେ। କିନ୍ତୁ ହାର, ଏଇ ଯେଉଁ ହାରରୁ ଯଦି ଆମେ ଟିକେ ଭାଙ୍ଗିକି ଅନ୍ୟ ଜଣକୁ ଦେଖେଇବା, ସେ କେବେ ତାକୁ ହାର କହିବ ନାହିଁ, ତାକୁ ସେ ସୁନା ହାର ହେଇଥିଲେ ସୁନା ବୋଲି କହିବ, ହାର ଶବ୍ଦ ସେ କହିବ ନାହିଁ। ତେବେ ସେଇଭଳି ପଥର ମୂର୍ତ୍ତି, ତ ମୂର୍ତ୍ତିକୁ ଯଦି ଆମେ ସେରକ ଭାଙ୍ଗିଦେବା ଟିକେ, ତାକୁ କେହି ମୂର୍ତ୍ତି କହିବେ ନାହିଁ। ଅର୍ଥାତ୍ ଏଇଠୁ ଆମେ ଗୋଟିଏ କଥାକୁ ଲକ୍ଷ୍ୟ କରିବା ଯେ ଯଦି କୌଣସି ଏକ ନାମ ସେଇ ଜିନିଷକୁ ଯଦି ଆମେ ଟିକେ ଭାଙ୍ଗିଦେଲେ, ତାର କିଛି ଅଂଶକୁ ଆମେ ନେଲେ, ନେଲା ପରେ ଯଦି ସେଇ ନାମଟାକୁ ନ ରହୁଛୁ ତେବେ ସେଇଟା ହେଇଯିବ ଜାତିବାଚକ। ଯଦି ସେଇ ନାମଟି ରହିବ ତେବେ ସେଇଟା ହେଇଯିବ ଯେ ଆମର ବସ୍ତୁବାଚକ। ଯେରକମ ମାଟି କଣ୍ଢେଇ, ଏଇ ମାଟିଟାକୁ ଲକ୍ଷ୍ୟ କର, ତାକୁ ଟିକେ ଭାଙ୍ଗିକି ଯେତେ ଛୋଟ ଅଂଶଟି ନେଲେ ମଧ୍ୟ ମାଟି ହେବ। କିନ୍ତୁ କଣ୍ଢେଇଟାକୁ ଯଦି ଆମେ ଟିକେ ଭାଙ୍ଗି ଦେଇକି ନେବା, କାହାକୁ ଦେଖେଇବା ଏଇଟା ମୋ କଣ୍ଢେଇ, ସେ କେବେ ବି କଣ୍ଢେଇ କହିବ ନାହିଁ। ତ ସେଇଭଳି ରୂପା ମୁଦି, ରୂପାକୁ ତୁମେ ଟିକେ ଭାଙ୍ଗି ନିଅ, ତାକୁ ସେ ରୂପା ବୋଲି କହିବ। କିନ୍ତୁ ମୁଦିକୁ ତୁମେ ଯଦି ଟିକେ ଭାଙ୍ଗି ଦେଇକି କାହାକୁ ଦେଖେଇବ ଏଇଟା ମୁଦି, ସେ କେବେ ମୁଦି ବି କହିବ ନାହିଁ। ହେଲା ତ ସେଇଭଳି କାଠ ଚୌକି, କାଠଟା ଆଉ ଚୌକିଟା, ଚୌକିଟା ଏଇଠି ହେଉଛି ଜାତିବାଚକ, କାଠ ହେଉଛି ଆମର ବସ୍ତୁବାଚକ। କାରଣ କାଠରୁ ଟିକେ ନେଲେ ବି କାଠ, କିନ୍ତୁ ଚୌକିଟାକୁ ଟିକେ ଭାଙ୍ଗିକି ନେଲେ କେହି ଚୌକି କହିବେ ନାହିଁ। ତେବେ ଯାହା ହଉ, ଏଇ ରକମ ଜାତିବାଚକ ସହିତ ନାମବାଚକର ବି ସମ୍ପର୍କ ରହିଛି, ବସ୍ତୁବାଚକ ସହିତ ଜାତିବାଚକର ବି ସମ୍ପର୍କ ରହିଛି। ତାକୁ ଟିକିଏ ଆଇଡ଼ିଆ ଖଟେଇ ତାକୁ ଅଲଗା କରିବା ହେଲା ନିଜର ଟିକେ କୌଶଳ ଦରକାର। ତେବେ ଯାହା ହଉ, ଆମେ ଯେ ନାଉନ୍ ବା ବିଶେଷ୍ୟ ବା ସଂଜ୍ଞାର ଯେଉଁ ସବୁ ବିଭାଗୀକରଣ କଲେ, ସବୁଗୁଡ଼ିକ ବିଭାଗକୁ ଆମେ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଇଥିପାଇଁ ଆମେ ତାକୁ ଭାଗ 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 କରିଦେଇଛୁ। ତେବେ ଯଦି ଆମର ଏଇ ଜାତିବାଚକ ଦେଖିଲେ, ତାପରେ ଅନ୍ୟ ବିଭାଗ ଅର୍ଥାତ୍ ତାର ସମୂହବାଚକ ବା ବସ୍ତୁବାଚକ ବା ଯେଉଁ ନାମବାଚକ ଆଉ ଯାହା ବିଭାଗ ସବୁ ରହିଲା, ତ ସେଇଗୁଡ଼ିକୁ ଯଦି ଆପଣ ଦେଖିବାକୁ ଚାହାନ୍ତି ତେବେ ଆମ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏଇ ବୁଝେଇବା ଭିତରେ ଆପଣ ଯଦି କିଛି ନ ବୁଝିପାରିଲେ ତେବେ କମେଣ୍ଟ ବକ୍ସରେ ଆପଣମାନେ ମୋତେ ଯଦି ଜଣେଇବେ, ମୁଁ ନେକ୍ସଟ ଭିଡ଼ିଓକୁ ସେଇ ଆପଣମାନଙ୍କର ଯାହା ମନର ସନ୍ଦେହ ରହିଛି ବା ଡାଉଟ୍ ରହିଛି ତାକୁ ମୁଁ ଚେଷ୍ଟା କରିବି କିଭଳି କ୍ଲିଅର୍ କରିବି। ତ ଯାହା ହଉ, ଆଜି ପାଇଁ ଏତିକି ରହିଲେ। ହଉ, ନମସ୍କାର।